ବାଲୁଗାଁ ରେ ଅଷ୍ଟଶମ୍ଭୁ ମହା ମିଳନ ମହୋତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବଙ୍କ ପୀଠ ପଡ଼ିଆଠାରେ ଅଷ୍ଟଶମ୍ଭୁ ମିଳନ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ଅମିତ କୁମାର ରଣା, ଶ୍ରୀ ଶ୍ରୀ ଉମାମହେଶ୍ୱର ମହାଦେବଙ୍କ ସେବାୟତ, ଗଲାକି ସେବାୟତ। ଆମର ଯେଉଁ ଅଷ୍ଟଶମ୍ଭୁ ମିଳନ ଆଜିକୁ ପ୍ରାୟ ଅଧିକ 15 ବର୍ଷ ହେଲା, ଆଜିକି 15 ବର୍ଷ ହେଲା। ଆମର ଏଠି ପ୍ରାୟ ଆଖପାଖର 16 ଠାକୁର ଠାକୁରାଣୀ ଦେବ ମାନେ ଜମା ହୁଅନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆମର ଏଠି ରାତି 12ଟାରେ ଆସିକି ସବୁ ଠାକୁର ଜମନ୍ତି। 12ଟା ପରେ ଆମର ପଣା ଭୋଗ ହୁଏ। ତା ପରଦିନ ସକାଳୁ ଆମର ଗୋଟେ ମେଳନ ପ୍ରୋଗ୍ରାମ ଥାଏ। ମେଳନ ଦିନ ସକାଳୁ ସକାଳ ଧୂପ, ଦ୍ୱିପହରେ ଆମର ଦ୍ୱିପହର ଧୂପ, ସନ୍ଧ୍ୟାବେଳକୁ ମେଳନ ଧୂପ ହେଲା ପରେ ଠାକୁର ମେଳନ ହେଇକି ଯିଏ ଯାହା ଗ୍ରାମକୁ ଆମର ପ୍ରତ୍ୟାହ୍ନ କରନ୍ତି। ଆମର ଏଠି 8 ଶମ୍ଭୁ, 4 ବିଷ୍ଣୁ ଆଉ 3 ଠାକୁରାଣୀ।
କୋଉ କୋଉ ଜାଗାରୁ ସବୁ ଠାକୁର ଠାକୁରାଣୀ ଆସନ୍ତି?
ଆମ ଆଖପାଖରେ ବଡ଼କୁଳ, ଗବପଦର, ଆମର ଇଞ୍ଜନପୁର, ସିଂହେଶ୍ୱର, ନୁଣୁପୁର, ରଘୁନାଥ, ପାଖାପାଖି 16 ଗ୍ରାମର 16 ଠାକୁର ଆସନ୍ତି।
ଉମାମହେଶ୍ୱରଙ୍କର ଏଠି ପ୍ରତ୍ୟେକ ଠାକୁର କଣ କହିବେ ତାଙ୍କ ବିଷୟରେ?
ଉମାମହେଶ୍ୱର ଆମର ଏଟା ପ୍ରତ୍ୟେକ ଠାକୁର ଆମର ଏଠିକୁ ପାଖାପାଖି ଖୋର୍ଦ୍ଧା ଜିଲ୍ଲା ପାଖାପାଖି ନୟାଗଡ଼, କଟକ, ଗଞ୍ଜାମ ସବୁଆଡ଼ୁ ଭକ୍ତ ଆସନ୍ତି। ଇଷ୍ଟଦେବ ଏଠି ଯାହା ମାନସିକ କଲେ ତାହା ପୂରଣ ହୁଏ। ବହୁତ ମାନେ ଇଷ୍ଟଦେବ ଠାକୁର।
ଉକ୍ତ ମହୋତ୍ସବରେ 16 ଦେବାଦେବୀଙ୍କ ମହାମିଳନ ବାବା ଉମା ମହେଶ୍ୱର ଦେବଙ୍କ ଆବାହନ କ୍ରମେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ମିଳନ ପର୍ବ ଦେଖିବା ସହିତ ପାଟ ପଟୁଆର, ରାମାୟଣ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ହେତୁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଅଷ୍ଟଶମ୍ଭୁ ମହୋତ୍ସବ ଯାତ୍ରା କମିଟି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗରେ ସୁଚାରୁ ରୂପେ ପରିଚାଳିତ ହୋଇଥିଲା।
ଏଇଟାର ଉମାମହେଶ୍ୱର ଜଣେ ଭକ୍ତ, ଆଉ ଦୀର୍ଘ 14 ବର୍ଷ ହେଲା ମୁଁ ଉମାମହେଶ୍ୱରଙ୍କ ଦଣ୍ଡରେ ଜଣେ ଭଗତା ରୂପରେ ମିଶୁଛି ଏବଂ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଢ଼ୀ।
କଣ କହିବେ ଆପଣ ଏଇ ଯୋଉ
ଏ ଯେଉଁ ଅଷ୍ଟଶମ୍ଭୁ ମିଳନ ଆମର ଆୟୋଜନ କରିଥିଲେ ସ୍ୱର୍ଗତ ଶଙ୍କର ରଣସିଂହ ଏବଂ ଶୁକବାବୁ ଏବଂ କୃଷ୍ଣ ବେହେରା, ଏତେ ମାନ୍ୟଗଣ୍ୟ ବ୍ୟକ୍ତି ନେଇ ଏଇ ଯେଉଁ ଆମର ଅଷ୍ଟଶମ୍ଭୁ ମିଳନ କରାଗଲା। କାରଣ ଆମର ଏଇ ଯେଉଁ ଆଖପାଖରେ ଯେଉଁ ଅଞ୍ଚଳରେ ଅଛନ୍ତି, ପଞ୍ଚୁକୋଳ ଯାତ୍ରା ସରିଲା ପରେ ଆଉ କିଛି ଯାତ୍ରା ନଥିଲା। ତେଣୁ ଏଠାର ବୁଦ୍ଧିଜୀବୀମାନେ ବସି ଗୋଟେ ପଣା ସଂକ୍ରାନ୍ତି, ଗୋଟେ ଅଷ୍ଟଶମ୍ଭୁ ମିଳନ କରିବେ ବୋଲି ଯୋଜନା କରିଥିଲେ। ଦୀର୍ଘ 15 ବର୍ଷ ଧରି ବର୍ତ୍ତମାନ ଏଇଟା ଚାଲିଛି ଏବଂ ସମସ୍ତ ଭକ୍ତ ଏବଂ ଆଖପାଖ ଗାଁର ସବୁ ଠାକୁର, ପ୍ରାୟ 14 ଖଣ୍ଡ ଠାକୁର ଏଇଠି ବିରାଜମାନ ଅଛନ୍ତି।
Prakash Kumar Pradhan, managing trust member. ଦେଖନ୍ତୁ, ଏଇ ଅଷ୍ଟଶମ୍ଭୁ ମିଳନ 2009 ମସିହାରୁ ଆରମ୍ଭ ହୋଇ ଆସିଛି। ପ୍ରତିବର୍ଷ ଏଠି ବିଭିନ୍ନ ଶ୍ରଦ୍ଧାଳୁ 10ରୁ 15 ହଜାର ଲୋକ ଏଠି ସମାଗମ ହୋଇଥାନ୍ତି ଏବଂ ପ୍ରତି ବିଭିନ୍ନ ଅଞ୍ଚଳରୁ ମଧ୍ୟ ଠାକୁର ଏଠି ସମାଗମ ହୋଇଥାନ୍ତି। ଏହି ଠାକୁରଙ୍କୁ ଦର୍ଶନ ନିମନ୍ତେ ବିଭିନ୍ନ ଗ୍ରାମାଞ୍ଚଳରୁ ଦୁଇ ଦିନ ଧରି ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ ଏବଂ ପଟୁଆର ମଧ୍ୟ ହୋଇଥାଏ ଏବଂ ବିମାନ ସଜାସଜ୍ଜାର ମଧ୍ୟ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଏଠି ଆଡ଼ମ୍ବର ସହକାରେ ଏ ଅଷ୍ଟଶମ୍ଭୁ ମିଳନ ପାଳନ କରାଯାଇଥାଏ।
କୃଷ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଅଷ୍ଟଶମ୍ଭୁ ମିଳନ ମହୋତ୍ସବ କମିଟି। ଉମାମହେଶ୍ୱର ଯେତେବେଳେ ଗୋଟେ ଆମର ଦୁଇଟା ପର୍ବ ହୁଏ, ଯିଏକି ଜାଗର ଯାତ୍ରା, ତା ସହିତ ବିଷୁବ ସଂକ୍ରାନ୍ତି। ଏଇ ଯାତ୍ରାଟା ଯେଉଁ 2009 ମସିହା ଠାରୁ ଆମେ ଆରମ୍ଭ କରିଥିଲୁ, ଆମର ଆଖପାଖ ଗାଁର ପ୍ରତିନିଧିମାନଙ୍କୁ ନେଇ ଡାକି କେମିତି ଠାକୁର ବାବା ଆସିବେ, ଏଇ ଜାଗାରେ କେମିତି ଗୋଟେ ମିନି ଯାତ୍ରା ପରିଣତ କରିବା ପାଇଁ ଏକ ଦେଇଥିଲୁ। ସେଥିରେ ଲୋକଙ୍କର ଉତ୍ସାହ ଥିଲା, ସମସ୍ତେ ଆଗ୍ରହ ପ୍ରକାଶ କରି ଅନୁଷ୍ଠାନକୁ ସାହାଯ୍ୟ କରି ଏଇ ଯାତ୍ରାଟା ଆରମ୍ଭ କରାଯାଇଥିଲା 2009 ମସିହା ଠାରୁ। ଆଜି 2023 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଏ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଲୋକଙ୍କର ବହୁତ ଯାତ୍ରା ପାଇଁ ବହୁତ ଲୋକ ସମାଗମ ହେଉଛନ୍ତି। ଆଉ ବିଭିନ୍ନ ବିଦେଶରୁ ମଧ୍ୟ ଏଠି ଆସି ଦୋକାନ ବାଡ଼ି ପଡ଼ୁଛି। ଠାକୁର ଆହୁରି ବି ଅନେକ ଠାକୁର ଅଛନ୍ତି ଆମ ଆଖପାଖର, ସେ ମଧ୍ୟ ଯାତ୍ରାକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଆମେ ଦୀର୍ଘ 15 ବର୍ଷ ଯେହେତୁ ହେଲା, ଆମେ କମିଟି ଆଲୋଚନା କରିକି ଏଇ ଯାତ୍ରାକୁ ଆଉ ବଡ଼ କରିକି ବିଭିନ୍ନ ଠାକୁରଙ୍କୁ ଆଉ ଆଗମନ କରିବାକୁ ଦେବୁ। ସେ
ହଜାର ହଜାର ଦର୍ଶକ ଆସୁଛନ୍ତି ବୁଲିବା ପାଇଁ, ତାଙ୍କର ସେଫ୍ଟି ପାଇଁ କ'ଣ କରାଯାଇପାରିଛି ଏଠି?
ସେଫ୍ଟି ପାଇଁ ବୋଲେ ଆମର ଏଠି ଦୁଇ ଚାରିଟା ସଂଘ ଅଛି, ସେବକ ସଂଘ, ଯୁବକ ସଂଘ ଏସବୁ ଅଛି। ତା ସହିତ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଆଉ ପାଣି ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି, ପଣାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ବିନା ପଇସାରେ ଲୋକଙ୍କୁ ପାନୀୟ ଜଳ ଦେଉଛନ୍ତି, ପଣା ବି ଦେଉଛନ୍ତି।
ଠାକୁରଙ୍କର ନୀତିକାନ୍ତି କେମିତି ହେଉଛି ଏଠି?
ଠାକୁରଙ୍କର ନୀତିକାନ୍ତି ଯେଉଁ ଆମର ରାତିର 12:05ରେ ଉମାମହେଶ୍ୱର ଦେବ ବିଜେ କରିବେ ଆସ୍ଥାନ, 1:05ରେ ପଣା ଭୋଗ କରାଯାଉଛି। ତାର ଦିନ ସକାଳ 7ରେ ଆମର ସକାଳ ଭୋଗ କରାଯାଉଛି। ଦ୍ୱିପହର ସମୟରେ ଦ୍ୱିପହର ଭୋଗ କରାଯାଉଛି। ଏବେ ମିଳନ ଭୋଗ କରାଯିବ।
ଖୋର୍ଦ୍ଧା ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.